ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ବହୁତ ଦିନ ପରେ ଆକ୍ଚୁଆଲି ଏଇ ଯେଉଁ ଗ୍ରିଟ୍ଟା ମାନେ ଆପଣମାନଙ୍କୁ ଦେଖିବାକୁ ମିଳୁଥିବ। ମାନେ ବହୁତ ଦିନ ହେଲା ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିନଥିଲି। ତାର ରିଜନ୍ ହେଲା ଏଇଆ ସେ କ'ଣ କି ମୁଁ ଦେଖିଲି ମାନେ ଓଡ଼ିଶାରେ ମାନେ ଖାସ କରିକି ଯେଉଁ ଅଡ଼ିଏନ୍ସ, ସେମାନଙ୍କୁ ଆକ୍ଚୁଆଲି କ'ଣ କି ମାନେ ଯେଉଁ ତମେ ମାନେ ଏଫର୍ଟ ଦେଇକି ଟ୍ରାଭେଲ୍ ଫ୍ରାଭେଲ୍ କରିବ, ଟ୍ରାଭେଲ୍ ଭିଡ଼ିଓ ଅପଲୋଡ଼ କରିବ, ଏଗୁଡ଼ା କରିବ, ତ ସେଗୁଡ଼ାକରେ କିଛି ସେମିତି କିଛି ଆପ୍ରିସିଏସନ୍ ମିଳିବନି କି ଲୋକ ଦେଖୁନାହାନ୍ତି। ହେଲା, ଲୋକମାନେ ମାନେ ଆକ୍ଚୁଆଲି ଫଲୋ କାହା କରୁଛନ୍ତି ସେମାନେ ନିଜେ ଜାଣିନାହାନ୍ତି। ମାନେ ଯେତକ ସବୁ କ'ଣ କାହା କେମିତିଆ କହିବି, ମାନେ ଯେଉଁମାନେ ସବୁ ଗାଳି ଫାଳି ଦେଇଦେବେ ସେମାନଙ୍କୁ ଲୋକ ଫଲୋ କରିବେ। ତାପରେ ବା ମାନେ ଆଉ କ'ଣ, ଆଉ କେଉଁ ଭଳିଆ କଣ୍ଟେଣ୍ଟ ମାନେ ମୁଁ ଦେଖିଲି ଯଦି ସିମ୍ପଲ୍ ସିଧା ସାଧା ଲୋକ ଆପଣ, ତାହେଲେ ଟିକେ ଫଲୋଅରସିପ୍ ଏତେ ଭଲ ନୁହଁ, ମାନେ ଲୋକ ଏତେ ମାନେ ଆପ୍ରିସିଏଟ୍ କରୁନାହାନ୍ତି। ତ ସେଥିପାଇଁ ମୁଁ ଭାବିଲି ଠିକ୍ ଅଛି, ବ୍ରେକ୍ ନେଇଯିବା, ଏବେ ଆଉ ଅପଲୋଡ଼ କରିବାନି। ତ ସେଥିପାଇଁ ମୁଁ ଗୋଟେ ଗ୍ୟାପ୍ ଦେଇଦେଲି। ମଝିରେ ମଝିରେ କିଛି କିଛି ଭିଡ଼ିଓଜ୍ ଏମିତି କେବେ କେମିତି ମାନେ ଟିକେ ମନ ହେଲେ ପକେଇଦିଏ, ବଟ୍ ଅଦରୱାଇଜ୍ ଗ୍ୟାପ୍ଟା ଦେଇଦେଇଥିଲି। ମୁଁ ଭାବିଲି ଠିକ୍ ଅଛି। ଲାଷ୍ଟ ଭିଡ଼ିଓଟା ବୋଧେ ମୁଁ ଭାବୁଛି ଯେଉଁ ଉଟି ଯାଇଥିଲି ସେତେବେଳେ ସେ ଯେଉଁ ମିଥୁନ ଚକ୍ରବର୍ତ୍ତୀ ହୋଟେଲ ଥିଲା, ସେଇଟା ଗୋଟେ ଖାଲି ଅପଲୋଡ଼ କରିଥିଲି। ବଟ୍ ଏନିୱେଜ୍, ଏବେ ଜିନିଷ ହେଲା ଏଇଆ ଯେ ମୁଁ ଅଲମୋଷ୍ଟ ଗୋଟେ ବର୍ଷ ପରେ, ହଁ, କ୍ଲୋଜ୍ ଟୁ ୱାନ୍ ଇୟର୍, ହଁ, ମୋଷ୍ଟଲି ତ ଅଲମୋଷ୍ଟ ଗୋଟେ ବର୍ଷ ପରେ ଏବେ ବର୍ତ୍ତମାନ ପୁଣି ଓଡ଼ିଶା ଯାଉଛି। ତ ମୋତେ ଲାଗିଲା ଯେ ଠିକ୍ ଅଛି, ଆଉ ଥରେ ଗୋଟେ କିଛି ଭିଡ଼ିଓ ପକେଇବା, ଆଉ ଥରେ ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା, ପୁଣି ଫ୍ରେଶ୍ ଷ୍ଟାର୍ଟ କରିବା। ଆଜିକାଲି କ'ଣ କି ମାନେ ଯେଉଁ ଅଡ଼ିଏନ୍ସ ନୁହଁ କି, ଅଡ଼ିଏନ୍ସ ଟିକେ ଚେଞ୍ଜ ହେଇଯାଇଛନ୍ତି ଆଉ ୟୁଟ୍ୟୁବ୍ର ଟିକେ ଷ୍ଟ୍ରାଟେଜି ଫାଟେଜି ବି ବହୁତ ବଦଳି ଯାଇଛି। ତ ସେଥିପାଇଁ କହୁଛି ନା, ଯେଉଁ ମାନେ କେଉଁ ଭଳିଆ କଣ୍ଟେଣ୍ଟ ହିଟ୍ ହେଉଛି ତାର କିଛି ମାନେ ଆଗ ବାଗ ନାହିଁ, ସେଇଆ ହେଉଛି କଥା। ଆଉ ଖାସ କରିକି ଲୋକମାନେ ଯେଉଁମାନେ ୟୁଥ୍ ମାନଙ୍କୁ ମୁଁ କହୁଛି, ସେମାନଙ୍କୁ କାହାକୁ ଫଲୋ କରିବା ଦରକାର ସେମାନେ ଜାଣିନାହାନ୍ତି। ମାନେ ଯେଉଁଠି ଫେକ୍ ମିଳିବ, ଯେଉଁଠି ଇଏ କରିବ, ମାନେ ଶୋ ଅଫ୍ ବା ମାନେ ଜଣେ ପୁରା ସୋଧାସୋଧି କରିଥିବ, ମାନେ ଏଇଭଳିଆ ଜିନିଷ ହେଲେ ଲୋକଙ୍କୁ ମାନେ ଏକ୍ସାଇଟିଂ କରିବ। ଏମିତି ସାଧା ସିଧା ଏମିତି ବ୍ଲଗ୍ କରିବ, ସେମାନେ ତାଙ୍କୁ ଫଲୋ କରିବେନି। ଏନିୱେଜ୍, ତ ଜିନିଷ ହେଲା ମୁଁ ଗୋଟେ ଅପଡେଟ୍ ଦେବାକୁ ଚାହୁଁଛି। ତ ଏଥର ମୁଁ ଆକ୍ଚୁଆଲି କାର୍ଟା ତ କିଣା ହେଉଛି, ତ ଆମର ମାନେ ଲକିଲି ଏଥରକ ଡେଲିଭରି ଭୁବନେଶ୍ୱର ହେଉଛି। ଏଥର କାର୍ଟା ମାନେ ଭୁବନେଶ୍ୱର କିଣା ହେଉଛି। ତା ରିଜନ୍ ହେଲା ଏଇଆ, ପ୍ରଥମ ତ ଅବଭିୟସଲି ଟିକେ ପ୍ରାଇସ୍ କମ୍ ଅଛି ଭୁବନେଶ୍ୱରରେ, ସେକେଣ୍ଡ ୱେଟିଂଟା କମ୍ ଅଛି, ଯେଉଁଟାକି ବାଙ୍ଗାଲୋର ଭାଇ ମାନେ ବହୁତ ସବୁ ଗୁଡ଼ା କମ୍ପାନୀର ଗାଡ଼ି ଗୁଡ଼ାକ ବହୁତ ୱେଟିଂ। ତ ଏଇ ଗାଡ଼ିରେ ଅବଶ୍ୟ ଏତେ କିଛି ୱେଟିଂ ନାହିଁ, ଏତେ ବହୁତ କିଛି ଡିମାଣ୍ଡ ବାଲା ଗାଡ଼ି ନୁହଁ, ତ ସେଥିପାଇଁ ନିଆ ହେଉଛି। ତ ମୋଷ୍ଟ ଲାଇକଲି ଏଇ ଯେଉଁ କମିଂ ୱିକ୍ରେ ଡେଲିଭରି ହେଇଯିବ। ତ ମୁଁ ଏବେ ଯେଉଁ ଭୁବନେଶ୍ୱର ଯିବି, ସେଇ 7ରୁ 8 ଦିନ ବା 10 ଦିନ ମ୍ୟାକ୍ସିମମ୍ ରହିବି। ଆଉ ଭାବୁଛି ପୁରୀ ବି ଯିବି, ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେବି। ଯଦି ଖଟି ଫଟି କିଛି ହେବ ତାହେଲେ ଗୋଟେ ଖଟି ଭିଡ଼ିଓ ପୁଣି ପଡ଼ିବ, କାରଣ ଖଟି ଭିଡ଼ିଓଟା ବଢ଼ିଆ ଲାଗେ ମୋତେ, ନିଜକୁ ଦେଖିବାକୁ ବଢ଼ିଆ ଲାଗେ। ସାଙ୍ଗମାନଙ୍କ ସାଙ୍ଗରେ ଖଟି ମଜା କରିକି ଯେଉଁ ବଣଭୋଜି ଆମେ କରୁ, ସେଇଗୁଡ଼ା ବଢ଼ିଆ ଲାଗେ। ତ ଯାହା ବି ହଉ, ଯଦି କିଛି କଣ୍ଟେଣ୍ଟ ବନି ପାରିଲା ତାହେଲେ ଡେଫିନେଟଲି ଆପଣମାନଙ୍କୁ ଦେଖେଇବି। ଆଉ ବାକି ହିନ୍ଦୀ ଚ୍ୟାନେଲ୍ ତ ଚାଲିଛି, ହିନ୍ଦୀରେ ମାନେ କେବେ କେମିତି କଣ୍ଟେଣ୍ଟ ପଡ଼ୁଛି। ଦେଖ, ନର୍ଥ ଇଷ୍ଟ ଯାଇଥିଲି, ମୋର ବହୁତ ଇଚ୍ଛା ଥିଲା ଆକ୍ଚୁଆଲି ନର୍ଥ ଇଷ୍ଟରେ ମୁଁ ହିନ୍ଦୀ ସାଙ୍ଗରେ ଓଡ଼ିଆ ଭ୍ଲଗ୍ ଗୁଡ଼ା ବି କରିବି। କାରଣ ମୁଁ ଦେଖିଲି, ଦେଖ, ଯାହା ବି ହଉ ଦୁଇଟା ଲାଙ୍ଗୁଏଜ ଯଦି ଭିଡ଼ିଓ କରିବ ଭାଇ, ଏଫର୍ଟ ବି ସେତିକି ଲାଗିବ, କାରଣ ଟ୍ରାଭେଲ୍ କରିବା କିଛି ଇଜି ନୁହଁ। ମାନେ ଏମିତି ଘରେ ବସିକି ବା ଆଖପାଖରେ ଭିଡ଼ିଓ ବନେଇବା ଆଉ ମାନେ ଟ୍ରାଭେଲ୍ କରିବାରେ ବହୁତ ଡିଫରେନ୍ସ, କାରଣ ପେସେନ୍ସର ପୁରା ୱାଟ୍ ଲାଗିଯାଉ। ଖାସ କରି ମୁଁ ଯେଉଁ ଟ୍ରାଭେଲ୍ କରେ ତ ଆପଣମାନେ ଜାଣିଛନ୍ତି, ବହୁତ ଏକ୍ସଟ୍ରିମ୍ ମାନେ ୱେଦର କଣ୍ଡିସନ୍ସ ଆଉ ଏକ୍ସଟ୍ରିମ୍ ରୋଡ଼ କଣ୍ଡିସନ୍ସ ଏମିତିରେ କରେ। ତ ସେଥିପାଇଁ ମୁଁ ଭାବିଲି ଭାଇ ଛାଡ଼ିଦିଅ, ଛାଡ଼ିଦିଅ, ସେ ହିନ୍ଦୀରେ ହିଁ ଥାଉ। ଆଣ୍ଡ ଆମ୍ ସିଓର କି ବହୁତ ଗୁଡ଼ିଏ ଓଡ଼ିଆ ଅଡ଼ିଏନ୍ସ ବି ହିନ୍ଦୀ ଚ୍ୟାନେଲ୍ ଫଲୋ କରୁଛନ୍ତି, ତ ସେମାନେ ଦେଖିବେ। ଆଉ ଇନଫ୍ୟାକ୍ଟ ମୁଁ ଆଉ ଗୋଟେ ଜିନିଷ ବି ଦେଖିଛି ଯେ ଆମର ଓଡ଼ିଆରେ ଯେଉଁ ଅଡ଼ିଏନ୍ସ ଅଛନ୍ତି, ସେମାନେ ସେଇଭଳିଆ ଜିନିଷ ସେମାନେ ଯାଇକି ହିନ୍ଦୀ ଲାଙ୍ଗୁଏଜ ଦେଖିବେ ବା ହିନ୍ଦୀ ଭ୍ଲଗର୍ସକୁ ବହୁତ ବେଶୀ ଫଲୋ କରିବେ, ଆପ୍ରିସିଏଟ୍ କରିବେ, ସବୁ କରିବେ। କିନ୍ତୁ ଯଦି ନିଜର ଗୋଟେ ଭାଇ ସେମ୍ ଜିନିଷ କିଛି କରୁଥିବ, ସେମାନେ ସପୋର୍ଟ କରିବେନି। ମାନେ ଦେଖ, ସମସ୍ତେ ଏଇଭଳିଆ ନୁହଁ, ବଟ୍ ଦେଖ, ଅବଭିୟସଲି ମୁଁ ଯଦି ଗୋଟେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଖଣ୍ଡେ ଚ୍ୟାନେଲ୍ ଚଲେଇଛି, ମୁଁ ଜାଣିଛି କେଉଁ ଭଳିଆ ମାନେ ଲୋକଙ୍କ ରେସ୍ପନ୍ସ କେମିତି, majority of the responses how, ମାନେ ସେଇଗୁଡ଼ାକ ମୁଁ ଜାଣିଛି ଆଟଲିଷ୍ଟ। ତ ସେଇଥିପାଇଁ ଟିକେ ନାକେ ହାର୍ଟ ବ୍ରେକ୍ ସିଚୁଏସନ୍ ଥିଲା। ସେଥିପାଇଁ ମୁଁ କହିଲି ଭାଇ ଠିକ୍ ଅଛି, ଟିକେ ଗ୍ୟାପ୍ ନେଇଯିବା। ଗ୍ୟାପ୍ ମୁଁ ତ ଭାବିଥିଲି ଯେ ଛାଡ଼, ଆଉ ଓଡ଼ିଆ ଯେତିକି ହେଲା ହେଲା, ଠିକ୍ ଅଛି, ଲୋକଙ୍କ ସାଙ୍ଗେ ଗୋଟେ କନେକ୍ଟ ଡେଭଲପ୍ ହେଲା, ଗୋଟେ 1 ଲାଖ୍ ବି ସବସ୍କ୍ରାଇବର ହେଇଗଲେ, ତ ମୁଁ ଭାବିଲି ତାପରେ ଡ୍ରପ୍ କରିଦେବା ଚ୍ୟାନେଲଟାକୁ। ତାପରେ ମୁଁ ମଝିରେ ମଝିରେ ଏମିତି କେତେବେଳେ ମନେ ପଡ଼ିଲେ ପକେଇ ଦିଏ। ଏବେ ବି ମଝିରେ ମଝିରେ ମନେ ପଡ଼ିଲେ ପକେଇଦେବା, ନହେଲେ ଆଉ ଥରେ କଣ୍ଟିନ୍ୟୁ କରିବା, ଦେଖିବା ଆଉ କ'ଣ ହେଉଛି, ଆଉ ଯାହା ହବ ହବ। ଆଉ ଏନିୱେସ୍, ତ ଏହା ଗୋଟେ ଅପଡେଟ୍ ଦେବାକୁ ଚାହୁଁଥିଲି। ଏଇନେ ବର୍ତ୍ତମାନ ମୋର ଆକ୍ଚୁଆଲି ଫ୍ଲାଇଟ୍ ଅଛି 2 ଘଣ୍ଟାରେ, ତ ପହଞ୍ଚିବି ଭୁବନେଶ୍ୱର। ତାପରେ ଭୁବନେଶ୍ୱରରୁ ହବ ଆଉ ରୋଳା ହବ, ଦହିବରା ଖିଆ ହବ, ଖରା ଦିନ। ବାଏ ବାଏ, ଜୟ ଜଗନ୍ନାଥ।